Hello friends, welcome to my YouTube channel Odisha Government Job. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିଥିଲି 2 ଦିନ ପୂର୍ବରୁ ଆଉ ଏକ ଗଭର୍ଣ୍ଣମେଣ୍ଟ ଜବ୍ର ଭିଡ଼ିଓ ନେଇ ଆସିଛି। ତ ଆଜି ସେ ଭିଡ଼ିଓରେ ଆସିଛି ଭାରି। ପୁଣି 2 ଦିନ ପରେ ଆଉ ଏକ ଗଭର୍ଣ୍ଣମେଣ୍ଟ ଜବ୍ର ଭିଡ଼ିଓ ଆସିବାର ଅଛି। ତା ଉପରେ ଭିଡ଼ିଓ ଅଲରେଡ଼ି ମୁଁ ତିଆରି କରୁଛି, ସେ 2 ଦିନ ପରେ ଆସିଯିବ। ତ ଏଇ ଯୋଉ ଆସିଛି ଗଭର୍ଣ୍ଣମେଣ୍ଟ ଜବ୍ର ଯୋଉ ଭିଡ଼ିଓଟି, ଏଇଠି ହେଉଛି ମିଶନ ଶକ୍ତିରେ 90ଟା ପୋଷ୍ଟ ଅଛି, ଟୋଟାଲ 90ଟା ଭେକେନ୍ସି। ତ ଗୋଟି ଗୋଟି କରିନା ଆମେ ଡିଟେଲ୍ସରେ ଡିସ୍କ୍ରାଇବ କରିବା। ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟି ଲାଇକ୍ କରିଦେଇଥିବେ, ସେୟାର କରିଦେଇଥିବେ ଆଉ ସବସ୍କ୍ରାଇବ କରିଦେଇଥିବେ, କାହିଁକିନା 2 ଦିନ ପରେ ଯୋଉ ମୁଁ ଭିଡ଼ିଓ ଅପଲୋଡ କରିବି ଗଭର୍ଣ୍ଣମେଣ୍ଟ ଜବ୍ର, ତାହା ଆପଣଙ୍କ ମୋବାଇଲରେ ପ୍ରଥମେ ନୋଟିଫିକେସନ ଜଣା ପଡ଼ିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଜମା ଭିଡ଼ିଓଟି କାଟିବେନି, ଛୋଟ ଭିଡ଼ିଓ ହବ। ତା ସହ ମୁଁ ଫର୍ମ ଫିଲ୍ଅପ୍ କରିବି, ଦେଖେଇବି ଆପଣଙ୍କୁ ଫର୍ମ କେମିତି ଫିଲ୍ଅପ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ଲେଖା ହେଇଛି ମାତୃଶକ୍ତି ମହିଳା ମହାସଂଘ ବ୍ଲକ ଲେଭେଲ ଫେଡେରେସନ ବୌଦ୍ଧ ବ୍ଲକ। ବୌଦ୍ଧ ବ୍ଲକ ତରଫରୁ ଏଇଟା ମାତୃଶକ୍ତି ମିଶନ ଶକ୍ତିର ଭେକେନ୍ସି ଆସିଛି। ତ ଦେଖନ୍ତୁ, Requirement to the Mission Shakti Odisha. ଏଠି ଲେଖା ହେଇଛି, "Application invited for the requirement of Mission Shakti." ଲେଖା ହେଇଛି, "Before apply this job, please read officially notification." Official notification ଟିକେ ଥରଟେ ପଢି ନେବେ ଜବ୍ ଆପ୍ଲାଇ କରିବା ପୂର୍ବରୁ। ଦେଖନ୍ତୁ, ରିକ୍ୱାରମେଣ୍ଟ କ୍ରାଇଟେରିଆ କ'ଣ ରହିଛି ଗୋଟିଏ ଗୋଟେ ଦେଖନ୍ତୁ। କ୍ରାଇଟେରିଆ ସଚ୍ ଆଜ୍ ଯେମିତି ଏଇଠି ରହିଲା, ଦେଖନ୍ତୁ, educational qualification, salary, important notes କ'ଣ ଅଛି, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ, ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ କ'ଣ କ'ଣ ଲାଗିବ, ସିଲେକ୍ସନ କେମିତି ପ୍ରୋସେସ ହବ, ଆପ୍ଲିକେସନ ଫି କେତେ ଲାଗିବ ଆଉ how to apply, କେମିତି ଆପ୍ଲାଇ କରିବେ। ମୁଁ ଗୋଟି ଗୋଟି ଷ୍ଟେପ୍ ବାଇ ଷ୍ଟେପ୍ ବତାଉଛି, ଚାଲନ୍ତୁ। ଦେଖନ୍ତୁ, ଅର୍ଗାନାଇଜେସନ ନେମ୍ ହେଉଛି ମିଶନ ଶକ୍ତି, କ୍ୟାଟାଗୋରୀ ହେଉଛି ଓଡ଼ିଶା ଜବ୍ ଅଣ୍ଡରରେ। ତାପରେ ଦେଖନ୍ତୁ, ନେମ୍ ଅଫ the post. ଦେଖନ୍ତୁ, MBK, bank Mitra, CRP, CM, ଏଇଟା ହେଉଛି ପୋଷ୍ଟ। ଗୋଟିଏ ଗୋଟିଏ ପୋଷ୍ଟ ଉପରେ ବି ଡିଟେଲ୍ସ ଡିସାଇଡ କଥା ହେବା। ଦେଖନ୍ତୁ, ଆପ୍ଲିକେସନ ମୋଡ ହେଉଛି ଅଫଲାଇନ ଆପ୍ଲିକେସନ ଅଛି। କିଏ ଆପ୍ଲାଇ କରିବେ? ଓଡ଼ିଶା କ୍ୟାଣ୍ଡିଡେଟ୍ ହିଁ କେବଳ ଆପ୍ଲାଇ କରିପାରିବେ। ଆଉ ପ୍ଲେସ୍ ଅଫ ପୋଷ୍ଟିଂ ହେଉଛି ଓଡ଼ିଶାର ସିଲେକ୍ଟେଡ ଭିଲେଜ, ଯୋଉଟା ସିଲେକ୍ଟ ହେଇଛି ଯୋଉ ଭିଲେଜ, ତା ଡିଟେଲ୍ସ ଅଛି, ଗୋଟିଏ ଗୋଟିଏ ମୁଁ ଦେଖେଇଦେବି। ତାପରେ ଦେଖନ୍ତୁ, ଜେଣ୍ଡର, ବର୍ଗ ହେଉଛି କେବଳ ଫିମେଲ, ମହିଳାମାନେ ହିଁ କେବଳ ଆପ୍ଲାଇ କରିପାରିବେ। ତାପରେ ଲେଖା ହେଇଛି, ଫୁଲ ଇନଫର୍ମେସନ ପାଇଁ ମିଶନ ଶକ୍ତିର ଅଫିସିଆଲି ୱେବସାଇଟ ଟିକୁ ଭିଜିଟ କରନ୍ତୁ। ମୁଁ ଭିଡ଼ିଓ ତଳେ ଦେଇ ଦେଇଥିବି, ଆପଣ ଚେକ୍ କରିନେବେ। ଏଠି ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ ସେ ମାଗିଛି କ'ଣ କ'ଣ ଲେଖା ହେଇଛି। ଏଠି ଦେଖନ୍ତୁ details, Depends on the post, some post have 10th pass and some post have 12. ସେ କହିଛି କିଛି ପୋଷ୍ଟ ଅଛି ଯୋଉଟା 12 ମାଗିଛି ଆଉ ଅଧିକାଂଶ ଯୋଉ ବାକି ପୋଷ୍ଟ ଅଛି ଦଶମର କ୍ୱାଲିଫିକେସନ ମାଗିଛି। ତାହେଲେ ଦେଖନ୍ତୁ, ସିଲେକ୍ସନ ପ୍ରୋସେସ ଫର ମିଶନ ଶକ୍ତିର କ'ଣ ଏଇଟା ଅଛି। ସିଲେକ୍ସନ ପ୍ରୋସେସଟା ଦେଖିବା। ଲେଖା ହେଇଛି, "The selection process consist of mark obtained in your 10th and 12th certificate base." ଆପଣଙ୍କର ଯୋଉ ସିଲେକ୍ସନ ହବ, ଦଶମର ମାର୍କ ଆଉ ଯୋଉ 12 କରିଛନ୍ତି ପ୍ଲସ ଟୁ ର ମାର୍କ। ତ ଦଶମ ଯୋଉଠି ମାଗିଛି ଯୋଉ ପୋଷ୍ଟ ପାଇଁ, ସେଥିରେ ଦଶମର ସାର୍ଟିଫିକେଟ ଦେଖିବେ। ଯୋଉଠି ପ୍ଲସ ଟୁ ମାଗିଛି, ପ୍ଲସ ଟୁ ସାର୍ଟିଫିକେଟ ଦେଖିବେ। ତାହେଲେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ ଫର କ୍ୟାଣ୍ଡିଡେଟ୍ସ। କ'ଣ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ ଦେଖନ୍ତୁ। She is a female person, ସେ ଜଣେ ମହିଳା ହେଇଥିବା ଦରକାର। ଦୁଇ ନମ୍ବର ଦେଖନ୍ତୁ, she must be the member of ସ୍ୱୟଂ ସହାୟକ ଗୋଷ୍ଠୀ। ସିଏ ଜଣେ ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବର ହେଇଥିବା ଦରକାର। She must be read and write Odia language. ସେ ଓଡ଼ିଆ ପଢି ପାରୁଥିବା ଦରକାର ଆଉ ଲେଖି ପାରୁଥିବା ଦରକାର। She must be a helpful. ସେ ଜଣେ ସାହାଯ୍ୟକାରୀ ହେଇଥିବା ଦରକାର। Minimum age must be 18 years. ଆପଣଙ୍କର ମିନିମମ୍ ଏଜ୍ଟା 18 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ କିଛି ନାହିଁ, ମିନିମମ୍ଟା 18 ହେବା ଦରକାର। ଦେଖନ୍ତୁ, ଆପ୍ଲିକେସନ ଫି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ କିଛି ନାହିଁ, ଫ୍ରି। EWS candidates ପାଇଁ ବି ଫି ନାହିଁ, ଫ୍ରି। OBC candidate ପାଇଁ ବି ଫ୍ରି। PWD candidates ପାଇଁ ବି ଫ୍ରି। SC ST candidate ପାଇଁ ବି ଫ୍ରି। ଆପଣଙ୍କୁ ଏଠି ଟଙ୍କାଟେ ଏକ୍ଜାମ ଏଇ ଯୋଉ ଆପ୍ଲିକେସନ ଫି ଦେବାକୁ ପଡ଼ିବନି। ତାପରେ ଦେଖନ୍ତୁ, ମିଶନ ଶକ୍ତି 2023 ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ କ'ଣ କ'ଣ ଲାଗିବ ଦେଖନ୍ତୁ। Recent passport size colour photograph. ଆପଣ ଯଦି ଅନ୍ୟ କୌଣସି ବର୍ଗ ହିସାବରେ ଯୋଉ ସାର୍ଟିଫିକେଟ ଅଛି, କାଷ୍ଟ ସାର୍ଟିଫିକେଟ, ତ କାଷ୍ଟ ସାର୍ଟିଫିକେଟ ରଖିଥିବେ। ସ୍କୁଲ ସାର୍ଟିଫିକେଟ ଦଶମ ଆଉ ପ୍ଲସ ଟୁ ଯେଉଁ ଅନୁସାରେ ଆପଣଙ୍କର। If any experience, ଯଦି ଆପଣ ଆଗରୁ କାମ କରିଛନ୍ତି, ଏକ୍ସପିରିଏନ୍ସ ସାର୍ଟିଫିକେଟ ଅଛି, ତାକୁ ରେଡି ରଖିଥିବେ। ଆଧାର କାର୍ଡ ଦରକାର, ଆଧାର କାର୍ଡ ରେଡି ରଖିଥିବେ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ଅଛି। ଆପ୍ଲାଇ ଅଲରେଡି ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ହେଉଛି 9/5/2023। 9/5/2023 ଏଇଟା ଲାଷ୍ଟ ଡେଟ୍ ଅଛି ୟାର। ତାପରେ job type Odisha job, notification apply offline. ମୁଁ ଏଗୁଡ଼ା ସବୁ ଦେଇଦେବି ଡିଟେଲ୍ସ ଭିଡ଼ିଓ ତଳେ, ଆପଣ ଡାଉନଲୋଡ କରିନେବେ। ଚାଲନ୍ତୁ, ଫର୍ମରେ ମୁଁ ଆପଣଙ୍କୁ କିଛି ଦେଖେଇବି ଆଉ ଫର୍ମଟି କେମିତି ଡାଉନଲୋଡ ଫିଲ୍ଅପ୍ କରିବେ ତାହା ବତେଇବି। ଚାଲନ୍ତୁ, ଏଠି ଦେଖନ୍ତୁ, ଏଠି ଲେଖା ହେଇଛି, ମୁଁ ଯୋଉ ଆପଣଙ୍କୁ କହିଥିଲି Office of the Federation Block, ଠିକ ଅଛି, ଏଇଟା ରହିଲା। ଦେଖନ୍ତୁ, ଭେକେନ୍ସିଟା ଦେଖିନେବା। CRP CM ରେ ଦେଖନ୍ତୁ 82ଟା ଭେକେନ୍ସି ଅଛି, କେବଳ ଦଶମ ପାସ୍ ମାଗିଛି। ଅଧିକ ଭେକେନ୍ସି 82, ଦଶମ ପାସ୍, ଦରମା 3000। ତାପରେ ଦେଖନ୍ତୁ, MBK, ଯୋଉଟା ଆମର ମାଷ୍ଟର ବୁକ୍ କିପର, 7ଟା ଭେକେନ୍ସି ଅଛି, +2 ପାସ୍ ମାଗିଛି, ଆଉ ଇଏ 6000 ଟଙ୍କା ଆପଣଙ୍କର ଦରମା ରହିବ। ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇଠି ଦେଖନ୍ତୁ, ଏଇଟା ଲେଖା ହେଇଛି ତ ମାତୃଶକ୍ତି ମହିଳା ମହାସଂଘ ଫେଡେରେସନ ବୌଦ୍ଧ ବ୍ଲକ, ଏଇଟା ତା ଡିଟେଲ୍ସଟା ଅଛି, ହେଲା। ତାପରେ ଆପଣ ଯଦି ଡାଉନଲୋଡ କରିବା ପାଇଁ ଚାହିଁବେ ଆପ୍ଲିକେସନ ଟିକି, https://boudh.nice.in ରୁ ଡାଉନଲୋଡ କରିପାରିବେ। ଏଠି ଦେଖନ୍ତୁ, ୟାର କ୍ରାଇଟେରିଆ କ'ଣ ଦେଇଛି। ମୁଁ ଆପଣଙ୍କୁ ଯୋଉ କହିଥିଲି ଆଗରୁ, ଓଡ଼ିଆ ଜାଣିଥିବେ, 18 ବର୍ଷ ହେଇଥିବ, ଏଇଗୁଡ଼ା ଦେଇଛି। ୟାର କିଛି ଟର୍ମସ୍ ଆଉ କଣ୍ଡିସନ ଅଛି, ସେଇଟା ଆପଣଙ୍କୁ ଗୋଟିଏ ଗୋଟିଏ ମୁଁ ଦେଖେଇଦେବି। ଚାଲନ୍ତୁ, ଦେଖନ୍ତୁ, ଏଇ ଯୋଉ ଚେକ୍ ଲିଷ୍ଟ ଅଛି, ଦେଖନ୍ତୁ, 1 ନମ୍ବର ଦେଖନ୍ତୁ, ଆଡ୍ରେସ ପ୍ରୁଫ। ଆପଣଙ୍କ ଆଡ୍ରେସ ପ୍ରୁଫରେ କମ ସେ କମ resident certificate, Aadhaar card, voter ID, electricity ଯାହା ଗୋଟେ ଦରକାର। Identity proof, Aadhaar card, voter card, car driving licence, ration card with photo। ତାପରେ ଏଜ୍ ପ୍ରୁଫରେ ଆପଣ ଦେବେ ବାର୍ଥ ସାର୍ଟିଫିକେଟ, ଜନ୍ମ ସାର୍ଟିଫିକେଟ, ନଚେତ ଦଶମ ସାର୍ଟିଫିକେଟ। ଏଜୁକେସନାଲ କ୍ୱାଲିଫିକେସନ ଆପଣ ଯଦି ଦେଖନ୍ତୁ, marksheet, board certificate, diploma, degree certificate ଯାହା ବି କରିଦେବେ ତାକୁ ଦେବେ। ତାପରେ 5 ନମ୍ବର ଚେକ୍ ଲିଷ୍ଟ ଅଛି SHG group. ତ ଆପଣ କ'ଣ କରିବେ? ଲେଟର ଫ୍ରମ୍ ପ୍ରେସିଡେଣ୍ଟ ସେକ୍ରେଟାରୀ। ଆପଣ ଯୋଉ SHG group ଅଛି, ତାଙ୍କ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଠାରୁ ଆପଣ କନସର୍ନ SHG ର ଗୋଟେ ଲେଟର ଫର୍ମ ଧରିକି ଆସିବେ। ତାପରେ ଦେଖନ୍ତୁ, ସୋସିଆଲ କାଟାଗୋରୀ, ଯୋଉ ST ଆଉ SC minority, ତାଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ ଅଛି ଏଇଠି, ଆପଣ କାଷ୍ଟ ସାର୍ଟିଫିକେଟ ରଖିଥିବେ। ଇକୋନୋମିକ କାଟାଗୋରୀ ଯେମିତି ପୁଅର, EPVG, SC section data, ତାଙ୍କ ପାଇଁ ଦେଖନ୍ତୁ PIP under OLM such as PSECC। Ration card holder, ration card issue by competent authority। BPL ଯଦି ହେଇଥିବ, BPL card ରଖିଥିବେ। ଆନୁଆଲ ଇନକମ୍ ଆପଣଙ୍କର 60,000ରୁ ଅଧିକ ନ ହେବା ଦରକାର। ସେଥିପାଇଁ ଲେଖିଛି income certificate issue by tahsildar, ତହସିଲଦାରଠୁ income certificate ଆଣିବ ଭାରି। ପର୍ସନ ଯଦି କୌଣସି ପର୍ସନ ଡିଜାବିଲିଟି ଅଛନ୍ତି, ମାନେ କ'ଣ କହନ୍ତି ଆମର, କାହା ହାତ ଗୋଡ଼ ଖରାପ କିଛି ଅଛି, ତ disability certificate from concern government department। Orphan, ଯିଏ ଅନାଥ ଅଛନ୍ତି ତାଙ୍କ ପାଇଁ orphan certificate from concern tahsildar staying in home। ତାପରେ PVTG ଦେଖିନେବେ, ଏଇଗୁଡ଼ା ଦରକାର ନାହିଁ, ଆପଣ ପଢି ନେଇପାରିବେ। ତାପରେ ଏଇଠି ଦେଖନ୍ତୁ, ଗୋଟି ଗୋଟି କରିନା ଏଇଠି ଆପଣଙ୍କର ଦେଖନ୍ତୁ, name of the GPLF, GPLF ନାଁ ଲେଖା ହେଇଛି, ପୋଷ୍ଟ ନାଁ ଯେମିତି MBK, ଏଇ GPL ଗୋଟେ ପୋଷ୍ଟ ଅଛି। ତାପରେ ଅଇନାଲପାଲି GPLF, village ଲେଖା ହେଇଛି, ୱାର୍କ ପ୍ଲେସ୍, ଏମିତି ସବୁ ଗାଁ ଡିଟେଲ୍ସ ଅଛି। ଗୋଟି ଗୋଟି କରିନା ଆପଣ ଦେଖିବେ, ଆପଣ କ'ଣ ଗାଁ ଅଛି। ପୁରା ମୁଁ ଆଡଭର୍ଟାଇଜମେଣ୍ଟଟା ଦେଇ ଦେଇଥିବି, ଆପଣ ଆଡଭର୍ଟାଇଜମେଣ୍ଟ ହିସାବରେ ଦେଖିନେବେ। ତ ଫର୍ମଟି କେମିତି ଫିଲ୍ଅପ୍ କରିବେ ତାକୁ ମୁଁ ଦେଖେଇବି, ହେଲା। ଚାଲନ୍ତୁ, ଆମେ ସେଇ ଦେଖିବା ଷ୍ଟେପଟା। ଏଇଠୁ ଚାଲନ୍ତୁ, ଗୋଟି ଗୋଟେ ଦେଖିବା। ଏଠି ଦେଖନ୍ତୁ, application form from community support staff, ଠିକ ଅଛି। ଆପଣ ଏଇଠି ପୋଷ୍ଟ ଆପ୍ଲାଇ ଫର ଲେଖିବେ, MBK ହଉ ଯାହା ହଉ, ଏଇଠି ମାନିନିଅନ୍ତୁ MBK ଲେଖିଲେ। Name of the CLF, CLF ର ନାଁ ଲେଖିବେ, ଆଉ name of the GPLF, name of the bank branch, bank Mitra ପାଇଁ bank branch, name of the block, block ନାଁ ଲେଖିଦେବେ ଏଇଠି। ତାପରେ ଦେଖନ୍ତୁ, ପର୍ସନାଲ ଇନଫର୍ମେସନ, ଫୁଲ ନେମ୍, ଆପ୍ଲିକେସନ ର ଫୁଲ ନେମ୍ ଲେଖିବେ। ଆପଣଙ୍କର ସେକ୍ସ କ'ଣ, ଆପଣ କାହିଁକିନା ଏଟା ମହିଳା ପାଇଁ ବାହାରିଛି, ତ ଏଇଠି ଆପଣ ଫିମେଲ ଲେଖିବେ, ହେଲା। ଆଉ ଆପଣ କିଛି ଲେଖିବାର ନାହିଁ, ଏଠି ଫିମେଲ ଲେଖିବେ। ତାପରେ ଏଇଠି ଆପଣ ଆପଣଙ୍କର ଏଇଠି ଫଟୋଟା ଦେବେ, ଫଟୋ ହିଁ ଆପଣଙ୍କର ଲାଗିବ ଏଇଠି। ତାପରେ ଦେଖନ୍ତୁ, full name of father husband, ଏଇଠି ଆପଣ ଆପଣଙ୍କର ସ୍ୱାମୀ ହଉ କି ବାପାଙ୍କର ନାଁ ପୁରା ବଡ ବଡ ଅକ୍ଷର ସବୁ ଲେଖିବେ। ତାପରେ ଦେଖନ୍ତୁ, ଫୁଲ ନେମ୍ ମଦର, ଆପଣଙ୍କର ମାଙ୍କ ନାଁ ପୁରା ଲେଖିବେ ବଡ ବଡ ଅକ୍ଷର। ଏଇଠି ଲେଖିବେ ଡେଟ୍ ଅଫ ବାର୍ଥ, ଠିକ ଅଛି। ତାପରେ ଏଇଠି ଲେଖିଛି age as on date of issue of notice in complete years, ଏଇଠି ଲେଖିଦେବେ। ତାପରେ social category, please tick valid। ଆପଣ ଜେନେରାଲ, SEBC, SC, ST। ତ ଚାଲନ୍ତୁ, ମୁଁ ଜେନେରାଲ ଏମିତି ଏଇଠି ଗୋଟେ ଟିକ୍ କରିଦେବି, ହେଲା। Economic category, please tick valid। ଆପଣ ପୁଅର ନା PVG ନା ରାସନ କାର୍ଡ ହୋଲ୍ଡର, ତ ଆପଣ ଯଦି ପୁଅର, ପୁଅର ଲେଖିଦେବେ। ରାସନ କାର୍ଡ ଅଛି, ରାସନ କାର୍ଡ ଲେଖିଦେବେ। ଚାଲନ୍ତୁ ତଳକୁ ଦେଖନ୍ତୁ, ଲେଖା ହେଇଛି ଦେଖନ୍ତୁ, special category, please tick valid option। ଆପଣ ଯଦି PWD, orphan, PVGT ହେଇଥିବ, ତ ଏମିତି ଯୋଉଠି ହେଲେ ଗୋଟେ କ୍ଲିକ୍ କରିଦେବେ। ଯଦି ନାହିଁ, ଆପଣ କ୍ଲିକ୍ କରିବେ। Current address with name of village, GP, post।
ଆପଣ ଯେଉଁ ଆଡ୍ରେସରେ ରହୁଛନ୍ତି, ସେଇ ଆଡ୍ରେସଟି ଏଇଠି ପୁରା ଲେଖିବେ। ପୋଲିସ ଷ୍ଟେସନ, ଥାନା, ଆପଣଙ୍କର ବ୍ଲକ, ଗାଁ, ପୋଷ୍ଟ ଅଫିସ ଡିଟେଲ୍ସ ଲେଖିବେ। ପରମାନେଣ୍ଟ ଆଡ୍ରେସ ବି ଯଦି ସେଇଟା ସେମ୍ ହେଇଥିବ, ସେଇଟା ଏଇଠି ବି ଲେଖିଦେବେ। ଟେଲିଫୋନ ଦେଖନ୍ତୁ, ଟେଲିଫୋନ ମୋବାଇଲ ନମ୍ବର ନିଶ୍ଚୟ ମାଣ୍ଡେଟରୀ। ଏଇଟା ଆପଣ ଠିକ୍ ଦେଇଥିବେ, କାହିଁକିନା ସେ ଆପଣଙ୍କୁ ଏଇଥିରେ ହିଁ କଣ୍ଟାକ୍ଟ କରିବେ। ଆଉ ଗୋଟେ ଅଲ୍ଟରନେଟ୍ ନମ୍ବର ବି ଦେଇଥିବେ ଘରର। ଇମେଲ ଆଇଡି ନିଶ୍ଚୟ ଦେବେ। ଇମେଲ ଆଇଡି ଥ୍ରୋରେ ହିଁ ସେ ଆପଣଙ୍କୁ ସବୁ ମେସେଜ କରିବେ। ଠିକ୍ ଅଛି, ତଳକୁ ଚାଲନ୍ତୁ। ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ କ'ଣ ଦେଇଛି? Self attested photocopy certificate marksheet to be attach. ଏଇ ଯୋଉ ଫର୍ମ ସାଙ୍ଗେ, ଯୋଉ ଫର୍ମଟି ଅଛି, ୟା ସାଙ୍ଗେ ଆପଣ ଯଦି ସାର୍ଟିଫିକେଟ ଦେବେ, ତାକୁ ତଳେ ସେଲ୍ଫ ଆଟେଷ୍ଟେଡ କରିବେ, ମାନେ ନିଜ ସିଗ୍ନେଚର କରିବେ ତଳେ ସେଇ ଯୋଉ ଫଟୋକପିରେ, ତା ସାଙ୍ଗେ ଷ୍ଟାପଲ କରିକି ଆଟାଚ କରିଦେବେ। ଆମେ ଦଶମରେ ଯେମିତି ପକେଇବା, ତ ଦଶମରେ ଟୋଟାଲ ମାର୍କ କେତେ ପାଇଲେ ଲେଖିବେ, ଟୋଟାଲ ମାର୍କ କେତେ ସିକ୍ୟୋର କରିଛନ୍ତି, ପରସେଣ୍ଟରେ କେତେ ପାଇଛନ୍ତି, କୋଉ ସ୍କୁଲରୁ, କୋଉ ୟୁନିଭର୍ସିଟି ଆପଣ ଯାହା ଥିବ, ଆଉ କୋଉ ବର୍ଷ ପାସ୍ କଲେ ଲେଖିଦେବେ। ସେମିତି +2 ବି ସେମ୍ ଏଇଠି ଲେଖିଦେବେ, ହେଲା। ଯଦି ଅନ୍ୟ କୌଣସି କ୍ୱାଲିଫିକେସନ, ଯେମିତି +3, ପୋଷ୍ଟ ଗ୍ରାଜୁଏଟ୍, ITI, diploma କିଛି କରିଛନ୍ତି, ଏଇଗୁଡ଼ା ପଛରେ ଏଇ ସେକ୍ସନରେ ଭରିଦେବେ। ଚାଲନ୍ତୁ ତଳକୁ, ଆଉ ଦେଖାଉଛି, ଆଉ ଡିଟେଲ୍ସ ଅଛି। ତା ଦେଖନ୍ତୁ, ଏକ୍ସପିରିଏନ୍ସ। ଯଦି କୌଣସି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତ ଏକ୍ସପିରିଏନ୍ସ ସାର୍ଟିଫିକେଟକୁ ଏଇ ଫର୍ମ ସାଙ୍ଗେ ଆଟାଚ କରିଦେବେ। ଦେଖନ୍ତୁ, ଏରିଆ ଅଫ ଏକ୍ସପିରିଏନ୍ସ, ଏଇଠି କୋଉ ଏରିଆରେ କାମ କରିଥିଲେ ତା ଏକ୍ସପିରିଏନ୍ସ ଦେବେ। ଆଉ ଆପଣ ଯୋଉ SHG, CLF, GPLF, ଯଦି ସେଇ ଡିପାର୍ଟମେଣ୍ଟ କାମ କରିଛନ୍ତି, ତାକୁ ଏଠି ଦେବେ। ଫ୍ରମ୍ କେତେ ତାରିଖରୁ କରିଥିଲେ ଟୁ କେତେ ତାରିଖ ପର୍ଯ୍ୟନ୍ତ, ଟୋଟାଲ ପିରିୟଡ଼ ଅଫ ମନ୍ଥସ୍ କେତେ ଦିନ ଯାଏ କଲେ, ଏଇଠି ଲେଖିଦେବେ। ତାପରେ ଦେଖନ୍ତୁ, ଏଠି ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଦେଇଛି, ହେଲା। ଆପଣ କୌଣସି କ'ଣ ଲାଙ୍ଗୁଏଜ, କୋଉ ଭାଷାରେ କଥା କହିପାରନ୍ତି? ଆପଣ ଜାଣିଛନ୍ତି ଓଡ଼ିଆ, ରିଡ୍ରେ ଠିକ୍ କରିଦେବେ, ରାଇଟ୍ରେ ଠିକ୍ କରିଦେବେ, ସ୍ପିକ୍ରେ ଠିକ୍ କରିଦେବେ। ହିନ୍ଦୀ ଜାଣିଥିଲେ ରିଡ୍, ରାଇଟ୍, ସ୍ପିକ୍ ତିନିଟା ଠିକ୍ କରିଦେବେ। ଇଂଲିଶ ବି ଯଦି ଜାଣିଥିବେ, ଠିକ୍ କରିଦେବେ। ଏମିତି ସବୁ ଯୋଉଟା ନ ଜାଣିଥିବେ, ଠିକ୍ କରିବେନି। ତାପରେ ଦେଖନ୍ତୁ, document attach, refer to non document attach. କ'ଣ କ'ଣ ଆପଣ ଡକ୍ୟୁମେଣ୍ଟ ଫର୍ମ ସହ ଆଟାଚ କଲେ, ଏଇଠି ଡକ୍ୟୁମେଣ୍ଟ ନାଁଟି ଲେଖିଦେବେ, ହେଲା। ନେମ୍ ଅଫ ଡକ୍ୟୁମେଣ୍ଟ ଆଟାଚ, ତ ସେମ୍ ଏପଟେ ବି ନେମ୍ ଅଫ ଡକ୍ୟୁମେଣ୍ଟ ଆଟାଚ, ଯେତେଟା ଫର୍ମ ଡକ୍ୟୁମେଣ୍ଟ ଦେବେ, ଏଇଠି ଲେଖିଦେବେ। ଆଉ ଦେଖନ୍ତୁ, ତାପରେ ଲେଖା ହେଇଛି, "I do have be declared that information submitted by the rule the best of knowledge understand in case of any information any given plant time and I am also liable for appropriate action." ସେଇଟା ଦେଇଛି ଆପଣଙ୍କ ଡିକ୍ଲାରେସନଟି ପଠେଇଦେବେ। ଆପଣ ସବୁ ଜାଣିକିନି ଆପଣ ହୋସରେ ଫର୍ମଟି ଫିଲ୍ଅପ୍ କରିଛନ୍ତି। ତାପରେ ଏଇଠି ଆପଣ ଡେଟ୍ ଏଇଠି ପକେଇବେ, ଆପଣ ପ୍ଲେସ୍ ନାଁ ଆପଣଙ୍କର ପକେଇବେ, ଆଉ ଏଇଠି ସିଗ୍ନେଚର। ଏଇଠି ଫିଲ୍ଅପ୍ କରିସାରିଲେ କୋଉଠିକି ପଠେଇବେ, ମୁଁ ସେଇଟା ଆପଣଙ୍କୁ ଚାଲନ୍ତୁ ଦେଖେଇ ଦଉଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି, ଆପଣ ସେ ଯୋଉ ଆପ୍ଲିକେସନଟି ଫିଲ୍ଅପ୍ କରିସାରିଲେ କୋଉଠି ପଠେଇବେ, ଦେଖନ୍ତୁ, ଏଇଠି ପଠେଇ ଦଉଛି, ଆପଣଙ୍କୁ ଦେଖୁଛି। ଏଇ ଯୋଉ ଡିଟେଲ୍ସ ଅଛି, ଏଠି ଦେଖାଇଛି, application form and work description for each position available to GPL BP। ଆପଣ ଯୋଉ ଆପ୍ଲିକେସନ ଫର୍ମ ଆଉ ୱାର୍କର କାମ, ଏଇଟା ଆପଣ GPLF BLF ଅଫିସରେ ଆଭେଲେବଲ ମିଳିବ। ଆପଣ ଡାଉନଲୋଡ ବି ଏଠୁ କରିପାରିବେ। ଆଉ ଆପଣ ପଠେଇବା ପାଇଁ ହେଲେ ଦେଖନ୍ତୁ, self attested document in support of identity। ଆପଣ ଦେଖନ୍ତୁ, ଆଇଡେଣ୍ଟିଟି କାର୍ଡ ଯୋଉ ଆପଣଙ୍କର ଆଧାର ଫାଧାର ଦେବେ, ତାର କ୍ୱାଲିଫିକେସନ, ଏକ୍ସପିରିଏନ୍ସ ସାର୍ଟିଫିକେଟ ଆଉ ଯାହା ବି ଡକ୍ୟୁମେଣ୍ଟ ଲେଖିବେ, ତାର ଗୋଟେ ଫଟୋ କପି କରିବେ। ଫଟୋ କପି କରି ସେଥିରେ ତଳେ ସିଗ୍ନେଚର କରିଦେବେ। ତାପରେ checklist have to submitted along with application form. Application ଯୋଉ ଫର୍ମଟା ଅଛି ତଳେ ଆପଣଙ୍କୁ ଦେଖେଇଲି, ତା ସହ ଆପଣ ଚେକଲିଷ୍ଟକୁ ଆଟାଚ କରିବେ, ଏକାଠି ଷ୍ଟାପଲ କରିଦେବେ। ତାପରେ BLF office within the timeline, last date ପୂର୍ବରୁ ଆପଣ ଆପଣଙ୍କର ଯୋଉ BLF office ଅଛି ନିୟର ବାଇ, ସେଇଠି ନେଇକି ସବମିଟ କରିବେ। ତାପରେ ଲେଖା ହେଇଛି, original document shall be produced as and when required. ଯେତେବେଳେ ଦରକାର ହବ, ସେ ଆପଣଙ୍କର ଅରିଜିନାଲ ଡକ୍ୟୁମେଣ୍ଟ ସବୁ ମାଗିବେ। ତ ଆପଣ ଯେତେବେଳେ ଇଣ୍ଟରଭ୍ୟୁ ରହିବ, ସେଇ ଟାଇମକୁ ହିଁ ଅରିଜିନାଲ ସାର୍ଟିଫିକେଟ ନେଇକି ଯିବେ। ତ ଏଇଟା ଯଦି ଆପଣ କିଛି ବୁଝି ନ ପାରିଲେ, କିଛି ଡାଉଟ୍ ରହିଲା କି ଫର୍ମ ଫିଲ୍ଅପରେ, ତ ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଜଣେଇଦେବି। ପୁଣି 2 ଦିନ ପରେ ଆଉ ଏକ ଭିଡ଼ିଓ ନେଇ ଆସୁଛି ଗଭର୍ଣ୍ଣମେଣ୍ଟ ଜବ୍ର, ତ ଆପଣ ସେଇଟା ବି ଜାଣିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିଦେଇଥିବେ, କାହିଁକିନା 2 ଦିନ ପରେ ଯୋଉ ଗଭର୍ଣ୍ଣମେଣ୍ଟ ଜବ୍ର ଭିଡ଼ିଓ ଆସିବ, ତାହା ଆପଣ ଅତି ସହଜରେ ଜାଣିପାରିବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହବା ଆଉ ଏକ ନେକ୍ସଟ ଭିଡ଼ିଓରେ।